ସୂଚନା ମିଡିଆ, ଖବରର ମାଧ୍ୟମ।
ପବିତ୍ର ରାମନବମୀ ଅବସରରେ ଢେଙ୍କାନାଳର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କ ପୀଠ ଏକ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ଉଠିଛି ରାମନବମୀ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସପ୍ତଶଯ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କ ପୀଠରେ ରାମନବମୀ ବନ୍ଦ ଥିବା ବେଳେ ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ସପ୍ତଶଯ୍ୟାରେ ଥିବା ପ୍ରଭୁ ଶ୍ରୀରାମଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ରାମନବମୀ। ଖାଲି ସେତିକି ନୁହେଁ, ପୀଠକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟିଥିବାର ଦେଖାଦେଇଛି। ଏ ଉପଲକ୍ଷେ ସକାଳୁ ସ୍ୱତନ୍ତ୍ର ଭାବେ ରୀତିନୀତି ସହିତ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ପରମ୍ପରା ଅନୁଯାୟୀ ଏଠାରେ ସପ୍ତର୍ଷିଙ୍କ ଯଜ୍ଞ ମଣ୍ଡପରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଉତ୍କଳ ସତ୍ୟ ସମାଜ ପକ୍ଷରୁ ଯଜ୍ଞ ଉତ୍ସବ ଆୟୋଜନ କରାଯାଇଥିଲା। ପୀଠର ପାଦଦେଶ ବଡ଼ଗିଲାଠାରୁ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମଙ୍କୁ ଭକ୍ତମାନେ ମନଭରି ଦର୍ଶନ କରିବା ସହିତ ମାନସିକ ଧାରୀମାନେ ଧୂପ ଦୀପ ଜାଳି ନିଜ ପରିବାରର ମଙ୍ଗଳ କାମନା କରିଛନ୍ତି। ସେପଟେ ପ୍ରଭୁଙ୍କ ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଦର୍ଶକମାନେ ଏଠାରେ ସପ୍ତଶଯ୍ୟାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ମଧ୍ୟ ବେଶ୍ ଉପଭୋଗ କରୁଛନ୍ତି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।